ଆପଣଙ୍କର ସରୁଗୁଡ଼ା ଗ୍ରାମରେ ଆଜି ରାସ୍ତା ମପା ଯାଉଛି, ନୂତନ ଭାବରେ ରାସ୍ତା ତିଆରି ହେବ। ଆପଣଙ୍କର ମନ ଭିତରେ କ'ଣ ଅଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବିଶେଷ ଭାବରେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି, ଯେହେତୁ ରାସ୍ତା ଓସାରିଆ ହେବ ଏବଂ ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ଉପକୃତ ହେବେ ସମସ୍ତେ, ସେଥିପାଇଁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାଟା ବଢ଼ିଛି।
ଆପଣଙ୍କର ସରୁଗୁଡ଼ା ଗାଁରେ ଏଇ ଯେଉଁ ପ୍ରକାର ଆଜି ଲୋକ ରୁଣ୍ଡିଛନ୍ତି, ପ୍ରଶାସନ ଆସିଛନ୍ତି, ଉପଜିଲ୍ଲାପାଳ ଆସିଛନ୍ତି, କ'ଣ ଅନୁଭବ ଅଛି ଆପଣଙ୍କର? ଆପଣଙ୍କର ଗାଁରେ କି ପ୍ରକାର କାର୍ଯ୍ୟକ୍ରମ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଅଣଓସାରି ହେଇକି ଥିଲା, ଆମେ ସେଠି ରାସ୍ତାଟା ଯେତେବେଳେ ହେଲା ଆମେ ଖୁସି ଅଛୁ। ଆମର ବି ତ ବିଲ ବାଡ଼ି ଯାଉଛି, ଟିକି ନିକି ଆମେ ବି ଛାଡ଼ିବୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ସରୁଗୁଡ଼ା ଗାଁଠୁ ଆରମ୍ଭ ହୋଇଛି ରାସ୍ତାଟା ମପା ଯାଉଛି ଆଜି, ଲୋକମାନେ ଭିଡ଼ ଜମେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ କିଏ ଅଭିଯୋଗ କରିଛନ୍ତି କି ଆମର ଘର ପଳେଇଲା, ଢିଅ ପଳେଇଲା, କ'ଣ ଅସୁବିଧା ହେଲା, କ'ଣ ଆପଣଙ୍କର ଭାବନା କ'ଣ ଅଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ମଝି ପର୍ଯ୍ୟନ୍ତ ଏବେ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବି କମ୍ପ୍ଲେନ୍ କରିନାହାନ୍ତି କି ସମସ୍ତ ମେମ୍ବର ବି ସନ୍ତୁଷ୍ଟ, କାହାର ବି ଘର କ୍ଷତି ହେବାକୁ ଯାଉନି।
ତ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଗାଁ ମଇଳା ମଚକା ହେଇକି ପଡ଼ିଥିଲା, ରାସ୍ତାଘାଟରେ ଗାଡ଼ି ଘୋଡ଼ା ଯିବାର ଅସୁବିଧା ହେଉଥିଲା।
ଆଜ୍ଞା।
ଆପଣଙ୍କର ମନୋଭାବ କ'ଣ ଅଛି, କ'ଣ ଚିନ୍ତା କରୁଛନ୍ତି ଆପଣ?
ନାଇଁ, ଆଗାମୀ ଦିନରେ ଆମର ଗାଁ ବି ଡେଭଲପମେଣ୍ଟ ହେବ। ଆମେ ବି ବହୁତ ମାନେ ଆଗାମୀ ପିଢ଼ି ପାଇଁ ଏ ଗୋଟେ ଜିନିଷ ଭଲ ଜିନିଷ ହେବାକୁ ଯାଉଛି।
ତ ଆପଣ ଉତ୍ସାହିତ ଅଛନ୍ତି ତାହେଲେ?
ଉତ୍ସାହିତ। ଉତ୍ସାହିତ।
ଭଲ କି ଖରାପ? ଭଲ ତ। ଆପଣଙ୍କର ଗାଁରେ ରାସ୍ତା କାମ ଚାଲିଛି, ତ ଲୋକମାନଙ୍କର ଅଭିଯୋଗ କ'ଣ ଅଛି କି କ'ଣ ସୁବିଧା ଅସୁବିଧା କ'ଣ ଆପଣ ଚିନ୍ତା କରୁଛନ୍ତି?
ଅଭିଯୋଗ ରାସ୍ତା କାମ ହେବ ବୋଲେ ତ ରାସ୍ତା ସମସ୍ତଙ୍କର ସୁବିଧା ହେବ।
ସତରେ ସତରେ ନା?
ଆଉ ରାସ୍ତା ହେଲେ ସମସ୍ତଙ୍କର ସୁବିଧା ହେବ, ଆଉ ଅସୁବିଧା ହେବାର କାରଣ କିଛି ନାହିଁ।
ରାସ୍ତାର କାମ
ଆମର ଗାଁ ଡ୍ରେନ୍ର ପାଣି ଫାଣି ସବୁ ଯିବ, ଆମକୁ ଟିକେ ସୁସ୍ଥ ସୁନ୍ଦର ପରିବେଶ ମିଳିବ।
ଧନ୍ୟବାଦ।